କେମିତି ମରିଲା ପିପିଲି ପୀଡ଼ିତା? କିଏ ମାରିଲା? କାହିଁକି ମାରିଲା? ଏସବୁ ପ୍ରଶ୍ନ ପ୍ରଶ୍ନରେ ହିଁ ରହିଯାଇଛି। କାରଣ 5 ବର୍ଷ ପରେ ମାମଲାର ରାୟ ପ୍ରକାଶ କରି କୋର୍ଟ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ପିପିଲି ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା ନେଇ କୋର୍ଟ କୌଣସି ବି ପ୍ରମାଣ ପାଇନାହାନ୍ତି। ଫଳରେ ମୁକୁଳି ଯାଇଛନ୍ତି ଦୁଇ ଅଭିଯୁକ୍ତ। କୁହାଯାଉଛି, କ୍ରାଇମବ୍ରାଞ୍ଚର ଢିଲା ତଦନ୍ତ ଏବଂ ପ୍ରମାଣର ଅଭାବ ଅଭିଯୁକ୍ତକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛି।
ପିପିଲି ଲାଇଭ୍। ହତ୍ୟା କରାଯାଇଛି, ହତ୍ୟାକାରୀ ନାହାନ୍ତି। ବହୁ ଚର୍ଚ୍ଚିତ ପିପିଲି ଗଣବଳାତ୍କାର ଅଭିଯୋଗ ଓ ହତ୍ୟା ମାମଲାର ରାୟରେ କିଛି ଏଭଳି ନିଷ୍କର୍ଷ ସାମ୍ନାକୁ ଆସିଛି। 6 ବର୍ଷ ହେଲା ଯେଉଁ ମାମଲାକୁ ନେଇ ସାରା ରାଜ୍ୟରେ ହଟଚମଟ ଚାଲିଥିଲା, ସେହି ମାମଲାରେ ତଥ୍ୟ ପ୍ରମାଣ ଅଭାବରୁ କୋର୍ଟ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଅଭିଯୁକ୍ତ ଦୁଇ ଭାଇ ସୁକାନ୍ତ ପ୍ରଧାନ ଓ ପ୍ରଶାନ୍ତ ପ୍ରଧାନଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ହେଲେ ପ୍ରଶ୍ନ ଉଠୁଛି, ପିପିଲି ପୀଡ଼ିତାଙ୍କୁ ମାରିଲା କିଏ?
କୌଣସି ପ୍ରକାର ଇନଭେଷ୍ଟିଗେସନ ଏଜେନ୍ସି ବା ପ୍ରସିକ୍ୟୁସନ ଯେଉଁ ପ୍ରକାର କେସ୍ଟିକୁ ଉପସ୍ଥାପନା କରିଥିଲା ଏବଂ ଯାହା ସବୁ ଡକୁମେଣ୍ଟ ଦିଆଯାଇଥିଲା, ପ୍ରାୟ 49ଟି ଡକୁମେଣ୍ଟ ଦିଆଯାଇଥିଲା ଏବଂ 76ଟି ସାକ୍ଷୀଙ୍କୁ ଦିଆଯାଇଥିଲା, କିନ୍ତୁ କୌଣସି ଜଣେ ସାକ୍ଷୀ ଗୋଟିଏ ଦେଇପାରିଲେନି ଯେ ଏଇ ବେବିନାର ହତ୍ୟା ଉଦ୍ୟମ ଏବଂ ପରେ ହତ୍ୟା, ତାର ମୃତ୍ୟୁବରଣ କଲା, ସେସବୁ କୌଣସି ପ୍ରମାଣ ଥିଲା। ତେଣୁ ବାଧ୍ୟ ହେଇକି ଏମାନଙ୍କୁ ମାନ୍ୟବର ଅଦାଲତ ଦୀର୍ଘ 5 ବର୍ଷର ବିଚାର ପ୍ରକ୍ରିୟା ପରେ ତାଙ୍କ ରାୟରେ ଶୁଣାଇଥିଲେ ଯେ ଏମାନେ ନିର୍ଦ୍ଦୋଷ, ତେଣୁ ଆଙ୍କୁ ଖଲାସ କରିଦିଆଗଲା।
ପିପିଲି ପୀଡ଼ିତାଙ୍କୁ ମିଳିଲାନି ନ୍ୟାୟ। କ୍ରାଇମବ୍ରାଞ୍ଚର ତଦନ୍ତ ଢିଲା। 67 ଜଣ ସାକ୍ଷ୍ୟ, 15 ଜଣ ଡାକ୍ତରଙ୍କ ବୟାନ ଏବଂ 49 ଡକୁମେଣ୍ଟକୁ ଆଧାର କରି କୋର୍ଟ ରାୟ ଶୁଣାଇଛନ୍ତି। ଚାର୍ଜସିଟ୍ ଦାଖଲ ପରେ ବଳାତ୍କାରର ଦଫା ହଟିଯାଇଥିବା ବେଳେ ଏବେ ହତ୍ୟା ନେଇ କୋର୍ଟ କୌଣସି ମଜବୁତ ପ୍ରମାଣ ପାଇନାହାନ୍ତି। ମାମଲାରେ କେହି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନ ରହିବା ଯୋଗୁଁ ପିପିଲି ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା ପ୍ରମାଣିତ ହୋଇପାରିନାହିଁ। ଅଭିଯୋଗ ହେଉଛି, କ୍ରାଇମବ୍ରାଞ୍ଚର ଢିଲା ତଦନ୍ତ ଏବଂ ପ୍ରମାଣରେ ଅଭାବ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛି।
ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ କେହି ନଥିଲେ, ତେଣୁ ଏ ଯେଉଁ ପାରିପାର୍ଶ୍ୱିକ ଅବସ୍ଥାକୁ ବେସ୍ କରିକି ଚାର୍ଜସିଟ୍ଟା ଦେଇଥିଲେ, ଯେମିତି ଆକ୍ୟୁଜ୍ର ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍, ଆକ୍ୟୁଜ୍ ଲାଇ ଡିଟେକ୍ସନରେ ଦୋଷ ସ୍ୱୀକାର କରିବା ଏବଂ ଲାଇ ଡିଟେକ୍ସନ୍ ଅଫିସରଙ୍କ ପାଖରେ ଲିଖିତ ଭାବେ ଦୋଷ ମାନିବା ଏବଂ ଘଟଣା ପରେ ପରେ ଆକ୍ୟୁଜ୍ ଯେଉଁ କଲ୍ କରିଥିଲେ ବୋଲି ଅଭିଯୋଗ କରିଥିଲେ, ସେଇ କଲ୍ କରିଥିଲେ ତାଙ୍କର ସାଙ୍ଗ ଅନ୍ୟମାନଙ୍କୁ, ସେ କଥା ଗୋଟେ ଥିଲା। ଏବଂ କିନ୍ତୁ ଯେତେବେଳେ ଏକୁ ବିଚାର ପ୍ରକ୍ରିୟାକୁ ଆସିଲା, ଇଏ କୌଣସି ଗୋଟେ ଜିନିଷ ଆଇନଗତ ଭାବରେ ସ୍ୱୀକୃତି ମିଳିଲା ନାହିଁ।
ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କଲା। ଲାଇ ଡିଟେକ୍ସନ ଟେଷ୍ଟରେ ପିପିଲି ଯୁବତୀଙ୍କୁ ତଣ୍ଟି ଚିପି ମାରିଥିବା ପୋଲିସ ଆଗରେ ମାନିଥିଲେ ଅଭିଯୁକ୍ତ। ତେବେ ପୋଲିସ କଷ୍ଟଡିରେ ହୋଇଥିବା ଏଭଳି ସ୍ୱୀକାରୋକ୍ତିକୁ କୋର୍ଟ ଗ୍ରହଣ କରିବା ନେଇ କୌଣସି ଆଇନ ନାହିଁ। ଫଳରେ ମାମଲା ଆହୁରି ଜଟିଳ ହୋଇପଡ଼ିଥିଲା। ଅଭିଯୁକ୍ତ ସୁକାନ୍ତ ଓ ପ୍ରଶାନ୍ତଙ୍କ ବିରୋଧରେ 302, 354, 50, 341 ଓ 34ରେ ପୋଲିସ ଚାର୍ଜସିଟ୍ କରିଥିଲା। ହେଲେ କିଛି ବି ପ୍ରମାଣିତ ହୋଇପାରିଲାନି।
ଆମକୁ ତ ନ୍ୟାୟ ମିଳିଲାନି। ଉପରେ ମୋ ଝିଅର ଆତ୍ମା କାନ୍ଦୁଛି, ଆମେମାନେ ବି କାନ୍ଦୁଛୁ। ଆଉ ଦୋଷୀ ଦୋଷ କରିକିରି ସେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ଦୋଷୀକି ଦଣ୍ଡ ଦିଅ, ତାକୁ ପଶିଆ ପ୍ରଧାନକୁ ଫାଶୀ ଦିଅ, ଏଇ ଗୋଟାକ ଚାହୁଁଛୁ। ସେ ଫାଶୀ ପାଇବ, ମୋ ଝିଅର ଆତ୍ମା, ପରିବାର ଲୋକ ଶାନ୍ତି ପାଇବେ।
କୋର୍ଟ ଯାହା ବିଚାର ଦେଲେ, କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ କଲେ, ସେ କୋର୍ଟ ସେୟା ବିଚାର ଦେଲେ। ଆଉ ସରକାର ତ ବୁଝୁଥିଲେ। ଆଉ ଦୋଷୀ ଦଣ୍ଡ ପାଇଥିଲେ ନ୍ୟାୟ ମିଳିଥାନ୍ତା, ତା ଆତ୍ମା ଶାନ୍ତି ପାଇଥାନ୍ତା ମୋ ଝିଅର। କିନ୍ତୁ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଲେ। ସରକାର ବୁଝୁଥିଲେ, ଆଉ ଆମେ ନିରୀହ ଲୋକ କ'ଣ କରିପାରିବୁ?
ସାରା ରାଜ୍ୟ ଆଗରେ ଯନ୍ତ୍ରଣାରେ ଛଟପଟ ହୋଇ ପିପିଲି ପୀଡ଼ିତା ପ୍ରାଣ ହରାଇଲେ। ହେଲେ ହତ୍ୟା ପ୍ରମାଣିତ ହୋଇପାରିଲାନି। ଅର୍ଥାତ୍ ପିପିଲି ପୀଡ଼ିତା ମରିଛନ୍ତି, ହେଲେ ହତ୍ୟାକାରୀ କେହି ନାହାନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିପିଲି ପୀଡ଼ିତାଙ୍କ ମୃତ୍ୟୁ ପରେ ବିବାଦକୁ ନେଇ ସେତେବେଳେ ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପଦ ଯାଇଥିଲା। କୋର୍ଟଙ୍କ ରାୟ ଆସିବା ପରେ ଆଜି ମହାରଥୀ କହିଛନ୍ତି, ବର୍ତ୍ତମାନ କ୍ଷୀର ପାଣି ଅଲଗା ହୋଇଯାଇଛି, ସତ୍ୟ ସାମ୍ନାକୁ ଆସିଛି।
ବିଚାରପତି, କ୍ରାଇମବ୍ରାଞ୍ଚ, ପୋଲିସ ସମସ୍ତ ତଥ୍ୟ, ପ୍ରାୟ 75ରୁ ଉର୍ଦ୍ଧ୍ୱ ସାକ୍ଷୀଙ୍କର ବୟାନକୁ ରେକର୍ଡ଼ କରି, ତର୍ଜମା କରି ରାୟ ଶୁଣେଇଛନ୍ତି। ତେଣୁ ରାୟକୁ ସମ୍ମାନ ଜଣାଇ ସତ୍ୟଟା ପ୍ରକାଶିତ କରିଛନ୍ତି। ମୁଁ ତେଣୁକରି ତା ଉପରେ ଟିପ୍ପଣୀ ଦେବାକୁ ଉଚିତ ମନେ କରୁନି। ତା ପରିବାର ଚର୍ଚ୍ଚିତ କରିବା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ତାକୁ ଅନୁଦାନ ଦେଇଥିଲେ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେଇଥିଲେ। ପରିବାର ନ୍ୟାୟ ପାଇବ କି ଅନ୍ୟାୟ ପାଇବ ହେଇଛି, ତା ଉପରେ ମୁଁ ଟିପ୍ପଣୀ ଦେବିନି। କିନ୍ତୁ ଏଭଳି ତାକୁ ପ୍ରକାଶ କରାଗଲା, ମୁଁ ଦୁଃଖର ସହିତ କହିବାକୁ ଚାହେଁ, ମୁଁ ଖୁସି ନୁହଁ, କିନ୍ତୁ ଦୁଃଖର ସହ କହିବାକୁ ମୋତେ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା। ମୁଁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀରୁ ଇସ୍ତଫା ଦେଇଥିଲି। ତେଣୁ କ୍ଷୀର କ୍ଷୀର, ପାଣି ପାଣି, ସତ୍ୟର ପରିପ୍ରକାଶ ହେଇଛି।